ବହୁତ ଖୁସିର କଥା ଯେ ଆମ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି। ବିଶ୍ୱ ସାରା ଯେତେ ଯାହା ପିପଲ ଅଫ୍ ଇଣ୍ଡିଆନ୍ ଅରିଜିନ୍ ଆସିକି ଏଠି ଆମର ଓଡ଼ିଶାର ସଂସ୍କୃତିକୁ ବହୁତ ସୁନ୍ଦର ଭାବରେ ଅଭିଭୂତ ହେଉଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡାଇରେକ୍ସନ ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସହିତ ଡିଟେଲ ଚର୍ଚ୍ଚା କରିକି ଆସିଲି ଜଷ୍ଟ ଏବେ। ଆମେ ଆସନ୍ତା 2-3 ବର୍ଷ ଭିତରେ ଓଡ଼ିଶାକୁ ବହୁତ ବଡ଼ IT hub ତିଆରି କରିବା। ବିରାଟ ଇନଫର୍ମେସନ୍ ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସରେ, ସେମିକଣ୍ଡକ୍ଟରରେ, ଏଆଇରେ, ସବୁ ଯାହା latest machine learning, IoT, industry 4.0, ସେଥିରେ ଆମର ଯୁବକମାନଙ୍କୁ ତିଆରି କରିବା, ପିଲାମାନଙ୍କୁ, ଯୁବତୀମାନଙ୍କୁ, ଯୁବକମାନଙ୍କୁ, ନୌଜୱାନମାନଙ୍କୁ ତିଆରି କରିବା ଆଉ ଓଡ଼ିଶାକୁ ବିରାଟ ବଡ଼ IT hub ହିସାବରେ ଡେଭଲପ୍ କରିବା। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏଥିରେ ଫର୍ଷ୍ଟ ଷ୍ଟେପ୍ ନିଆଯିବ। ୱିଦିନ୍ କମିଂ ଫ୍ୟୁ ମନ୍ଥସ୍ ଏଥିରେ ଗୋଟେ ଫର୍ଷ୍ଟ ଷ୍ଟେପ୍ ନିଆଯିବ। ଆଜି ଆମେ ଡିଟେଲ ଡିସ୍କସନ୍ କରିକି ଆସିଛୁ। ସେଇଟା ଫର୍ଷ୍ଟ ଜିନିଷଟା ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି। ସେକେଣ୍ଡ, ଆପଣମାନେ ମନେ ରଖିଥିବେ ଯେ ଯେତେବେଳେ ଆମ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିଥିଲେ, ଓଡ଼ିଶାରୁ ସମସ୍ତେ ଭୋଟ ଦେଇକି ବିଜେପି ସରକାର ଏଠି ଗଢ଼ିଲେ ଓଡ଼ିଶାରେ, ସେତେବେଳେ ଆମେ ପ୍ରତିଶ୍ରୁତି ଗୋଟେ ଦେଇଥିଲୁ ଯେ ଆମେ ଓଡ଼ିଶାରେ ରେଲୱେରେ 1 ଲାଖ କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ଆଣିବୁ। ସେଥିରୁ 73,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ଅଲରେଡ଼ି ଏବେ ଓଡ଼ିଶାରେ ଚାଲିଛି। ସେଥିରେ ମଧ୍ୟ ଏବେ ଡିଟେଲ ଡିସ୍କସନ୍ କରିକି ଆସିଲି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସହିତ। ଦେଢ଼ ଘଣ୍ଟା ପାଖାପାଖି ଆମେ detail project by project discussion କଲୁ। ଗୁଡ଼ାଏ ତାଙ୍କର ବହୁତ ଭଲ ସଜେସନ୍ ଆସିଲା, କେଉଁ ଜାଗାରେ ଆଲାଇନମେଣ୍ଟ ବେଟର କଲେ ବେଟର ହେବ, କେଉଁ ଜାଗାରେ ଅନ୍ୟ ଗୋଟେ କନେକ୍ସନ୍ ଦେଲେ ବେଟର ହେବ। ଗୁଡ଼ାଏ ଭଲ ସଜେସନ୍ ଆସିଲା। ଆହୁରି ନୂଆ ପ୍ରୋଜେକ୍ଟ ପାଇଁ ମଧ୍ୟ ତାଙ୍କ ପାଖରୁ ସଜେସନ୍ ଆସିଲା, ଯାହା ଉପରେ ଆମେ ଡିପିଆର୍ ତିଆରି କରିବୁ।